ତୁଳସୀ କ୍ଷେତ୍ରରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥ ଆଜି ସନ୍ଧ୍ୟା ପ୍ରାୟ 5ଟାରେ ବଡ଼ଦୋଳ ନିକଟରେ ପହଞ୍ଚିଥିଲା। ବାହୁଡ଼ାରେ ତୃତୀୟ ଦିନରେ ଚକଡ଼ାରେ ଲାଗିଲା ବ୍ରହ୍ମତାଳ ଧ୍ୱଜ। ବାରମ୍ବାର ରଥ ବାମମଡ଼ା ନେବାରୁ ରଥ ଟଣା ବିଳମ୍ବ ହୋଇଥିଲା। ତେବେ ପ୍ରବଳ ବର୍ଷା ସତ୍ତ୍ୱେ ହଜାର ହଜାର ଶ୍ରଦ୍ଧାଳୁ ରଥକୁ ମାଉସୀମା ମନ୍ଦିର ନିକଟରୁ ବଡ଼ ଦେଉଳ ଅଭିମୁଖେ ଟାଣି ଆଣିଥିଲେ। ପରମ୍ପରା ଅନୁଯାୟୀ ଆଜି ଶ୍ରୀଜୀଉ ରଥ ଉପରେ ରହିବେ। ଆସନ୍ତାକାଲି ସ୍ନାନ, ସକାଳ ଧୂପ ଇତ୍ୟାଦି ପରେ ମହାପ୍ରଭୁଙ୍କର ରଘୁନାଥଜୀଉ ବେଶ ଅନୁଷ୍ଠିତ ହେବ। ସନ୍ଧ୍ୟାରେ ଅଧରପଣା ନୀତି ପରେ ତିନି ଦିଅଁ ବଡ଼ ଦେଉଳକୁ ବିଜେ କରିବେ।
ଯେହେତୁ ଆସନ୍ତାକାଲି ନୀଳାଦ୍ରି ବିଜେରେ ସ୍ୱତନ୍ତ୍ର ଭାବେ ମହାପ୍ରଭୁଙ୍କର ନୀତିକ୍ରାନ୍ତି ଏବଂ ଭେଷ କାର୍ଯ୍ୟକ୍ରମ ରହିଛି। ଯେହେତୁ ମହାପ୍ରଭୁଙ୍କର ଆସନ୍ତାକାଲି ରୂପା ମଣ୍ଡଳରେ ସଜ୍ଜିତର ଭେଷ, ରଘୁନାଥଜୀଉ ବେଶରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଅଧରପଣା ନୀତି ଆସନ୍ତାକାଲି ରହିଛି। ଏସବୁ କାର୍ଯ୍ୟକ୍ରମ ସରିଲା ପରେ ମହାପ୍ରଭୁଙ୍କର ଚାରମାଳ ବନ୍ଧାଯାଇ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମ ହୋଇ ମନ୍ଦିରକୁ ମହାପ୍ରଭୁ ବାହୁଡ଼ିବେ।
ଆମେ ମହାପ୍ରଭୁଙ୍କୁ ନୃତ୍ୟ, ମହାପ୍ରଭୁ ଏ କଳା ମୋତେ ଦେଇଛନ୍ତି, ତାଙ୍କ ପାଖରେ ନୃତ୍ୟ କରି ତାଙ୍କୁ ଇଏ କରେଇଲି।
ବର୍ଷା ହଉଥିଲା ତଥାପି?
ଆଜ୍ଞା, ବର୍ଷା ହଉଥିଲା, ଆମେ ତଥାପି ନାଚୁଥିଲୁ।
କେତେ ଶ୍ରଦ୍ଧାଳୁ ହେଇଥିଲେ, କେମିତି ଲାଗୁଥିଲା?
ବହୁତ ସୁନ୍ଦର ଲାଗୁଥିଲା, ମହାପ୍ରଭୁ ବି ବହୁତ ସୁନ୍ଦର ଦେଖାଯାଉଥିଲେ।
ପିଲାମାନଙ୍କ ସେତେବେଳେ ଅପେକ୍ଷା ବହୁତ ଇଏ। ସବୁବେଳେ ଠାକୁର ସବୁବେଳେ ଅଛନ୍ତି। ମହାପ୍ରଭୁକୁ କ'ଣ କହିବି, ଜଗତର ନାଥ ଜଗତ କଲ୍ୟାଣ କରନ୍ତୁ, ଏତିକି ସଂସାର ସୁଖମୟ ହେଉ।